ନା ଟିକେ କୁହନ୍ତୁ ପ୍ରଥମେ।
ମୋ ନାଁ ପ୍ରତିମା ଦାସ। ମୁଁ ଭଦ୍ରକ ଚାନ୍ଦବାଲିରୁ ଆସିଛି। ମୁଁ ଭୁବନେଶ୍ୱରରେ ମୋ ସ୍ୱାମୀ ଚାକିରି କରିଛନ୍ତି, ମୁଁ ଭୁବନେଶ୍ୱରରେ।
ହଉ, ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଯେତେବେଳେ ପୁରୀକି ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି କହିବେ, କ'ଣ ଅନୁଭବ, କେଉଁ ବର୍ଷ କ'ଣ ପାଇଲେ?
ମୁଁ ଯଦି ଆଜି ଏ ସିଂହଦ୍ୱାର ସାମ୍ନାରେ ଠିଆ ହେଇପାରିଛି, କେବଳ କାଳିଆ ମୋତେ ବଞ୍ଚେଇଛି, ଏତେ ବଡ଼ କରିଛି। ମୋର ପରିବାର ପୁରା ଜଗନ୍ନାଥ ଭକ୍ତ ସମସ୍ତେ, ମୋର ପିତା ମାତା ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ମୋର କାଳିଆ ମୋତେ ସୁଖ କିଛି ଦେଇନି, କିନ୍ତୁ ବହୁତ ବଡ଼ ବଡ଼ ଦୁଃଖର ଧୈର୍ଯ୍ୟ ଆଉ ସାହସ ଦେଇଛି ମୋତେ। ତ ମୋ ଦୁଃଖ ହେଲା କି ଆମେ ଦୁଇ ଭଉଣୀ, ମୋର ବଡ଼ ଭାଇଟେ ଥିଲା, 1997 ମସିହାର କାଳିଆ ତାକୁ ନେଇଯାଇଛି। ସେ ବହୁତ ଜଗନ୍ନାଥଙ୍କର ଭକ୍ତ ଥିଲା, ନେତ୍ରୋତ୍ସବରେ ତା ଜନ୍ମ ହେଇଥିଲା। ଆଉ ସେବେଠୁ ଆମେ ଛୋଟ ଛୋଟ ଦୁଇ ଭଉଣୀକି ମୋ ମା ଚିହ୍ନେଇଥିଲା ପ୍ରଥମେ। ଆମେ ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ କାନ୍ଦୁ, ମା ଚିହ୍ନେଇଥିଲା କି ସେଇ କାଳିଆ ବଳିଆ ତୁମର ଭାଇ। ସେଇ ରାକ୍ଷୀ ପୂର୍ଣ୍ଣିମାରେ ଆମେ କାଳିଆ ପାଖରେ ରାକ୍ଷୀ ହିଁ ବାନ୍ଧୁ, କାଳିଆ ବଳିଆଙ୍କ ହାତରେ। ସେବେଠୁ ମୁଁ ଜାଣିଥିଲି କି କାଳିଆ ହିଁ ସବୁ କିଛି, ଆଉ ଧୈର୍ଯ୍ୟ ସାହସ ସବୁ କ୍ଷେତ୍ରରେ। ଏତେ ଦିନ ବିତିଗଲା ପରେ ବାପା ମାଆଙ୍କରେ ପୁଣି ବାହାଘର ପରେ ସ୍ୱାମୀଙ୍କ ହାତ ଧରିଲା ପରେ ମୋର କାଳିଆ କୃପାରୁ ପୁଅଟିଏ ହେଲା। ତ ସେ ପୁଅଟି 2023 ମସିହା ଜୁନ୍ ମାସରେ 12 ବର୍ଷର ହେଇ ମୋ କୋଳ ଛାଡ଼ି ଚାଲିଯାଇଛି। କିନ୍ତୁ ମୁଁ ଆଜି ଯଦି ଏ ଜାଗାରେ ଠିଆ ହେଇଛି, କେବଳ କାଳିଆର ଧୈର୍ଯ୍ୟ ଆଉ ସାହସ ପାଇଁ। ମୁଁ ଯେତେବେଳେ ଛୋଟ ହେଇଥିଲି, 5 ବର୍ଷରେ ପୋଖରୀରେ ପଡ଼ି ଯାଇଥିଲି। ମୋ ସାଙ୍ଗରେ 5 ଜଣ ପଡ଼ିଥିଲେ, କିନ୍ତୁ କାଳିଆ ସମସ୍ତଙ୍କୁ ନେଇଗଲା, ମୋତେ ଏକୁଟିଆ ବଞ୍ଚେଇଥିଲା। ମୋ ମା କୁହନ୍ତି, ସେତେବେଳେ ମୁଁ ତ ଜାଣିନଥିଲି, ମୋ ମା କୁହନ୍ତି, କାଳିଆ ତୋତେ ବଞ୍ଚେଇଛି, ସେଇ କାଳିଆ କୃପାରେ ତୁ ଆଜି ଏତେ ବଡ଼, ସବୁ ଦୁଃଖ କଷ୍ଟ ସେଇ କାଳିଆ ହରିବ, ତୁ କାଳିଆକୁ କହ। ତ ସେଇ ଦୁଃଖ ଭିତରେ ବି ମୁଁ ଆଜି ବଞ୍ଚିଛି। ମୋର ଆଉ ଗୋଟିଏ ଛୋଟ ଝିଅ 5 ବର୍ଷର। ମୁଁ ସେଇ କାଳିଆକୁ ସବୁବେଳେ, କାଳିଆ ହିଁ ମୋର ଧୈର୍ଯ୍ୟ ଆଉ ସାହସ, ସେତିକି ଏଇ ମୋର ଅନୁଭୂତି। ଆହୁରି ବି ବହୁତ ବଡ଼ ବଡ଼ ଅନୁଭୂତି ମୋ ଜୀବନର ଅଛି, ଯଦି ସୁଯୋଗ ଦେବେ ମୁଁ ନିଶ୍ଚିତ।
ନାଇଁ, ସୁଯୋଗ ତ ଗୋଟିଏ। ଏଭଳି ଧୈର୍ଯ୍ୟ ଆପଣଙ୍କର ରଖିଛନ୍ତି, ନିଜେ କହିଲେ ପ୍ରଭୁ ଧୈର୍ଯ୍ୟ ଦେଇଛନ୍ତି ଆପଣଙ୍କୁ। 12 ବର୍ଷର ପୁଅକୁ ହରାଇବା ପରେ ମା ମନର ମାନସିକତା ସେ ପ୍ରଭୁଙ୍କ ପାଖରେ ଦେଇଛନ୍ତି। ଯେଉଁ କହିଲେ ଅନୁଭୂତି ଅନେକ ଅଛି, ନିଶ୍ଚିତ ଆପଣଙ୍କର ଅନେକ ଅନୁଭବ ରଖିଛନ୍ତି। ଆଉ ଗୋଟିଏ ଆମ ଭକ୍ତଙ୍କ ପାଇଁ କୁହନ୍ତୁ।
ଅନୁଭୂତି ହେଉଛି 2014 ମସିହା ଅକ୍ଟୋବର ମାସ 4 ତାରିଖ, ସେ ମୋ ସ୍ୱାମୀ ଆର୍ମିରେ ଥିଲେ। ମୁଁ ସେତେବେଳେ ଜମ୍ମୁ କାଶ୍ମୀରରେ ରହୁଥିଲି। ତ ଅଫିସ୍ କାମରେ ସେ ଜମ୍ମୁ ଯାଇଥିଲେ। ସାଇଡ଼୍ରେ ଠିଆ ହେଇକି ଫଳ କିଣୁଥିଲେ, ଗୋଟେ ସ୍କର୍ପିଓ ଆସି ପିଟିଲା ତାଙ୍କୁ। ମାନେ ସେଇ କାଳିଆ କୃପାରୁ ହିଁ ସେମାନେ ଏମିତି ପଡ଼ିଲେ, ହେଲମେଟ୍ ନଥିଲେ ଯାହା ହେଇଥାନ୍ତା ମୁଁ ଅନୁଭୂତିରେ ବି ପ୍ରକାଶ କରିପାରିବି। କିନ୍ତୁ କାଳିଆ କୃପାରୁ ସେ ଦେଢ଼ ମାସ ସେ ଦିଲ୍ଲୀରେ ରହିଲେ, ଦିଲ୍ଲୀରେ ଆଇସିୟୁରେ ରହିଲେ, 9 ମାସ ବେଡ଼୍ରେ ପଡ଼ିକି ରହିଲେ। ମୁଁ କାଳିଆ ପାଖରେ ବହୁତ ଆକୁଳ ନିବେଦନ କରିଛି, ମୋ ସ୍ୱାମୀକି କାଳିଆ ଚଲା, ମୋତେ କେମିତି ମୋ ସ୍ୱାମୀ ମୋ ପାଖରେ ଠିଆ ହେବେ। ସେଇ କାଳିଆ 9 ମାସ ପରେ ମୋତେ ପୁଣି ମୋ ସ୍ୱାମୀ ଠିଆ ହେଇକି ଚାଲିଲେ। ମୋ ଜୀବନ ଲଗେଇଦେଲି କାଳିଆକୁ ଡାକି ଡାକି, ମୋ ସ୍ୱାମୀ କେମିତି ଠିଆ ହେବେ ମୋ ପାଖରେ। ପୁଣି ଗୋଟେ ବର୍ଷ ପରେ ପୁଣି ଆଜି ସେଇ କାଳିଆ କୃପାରୁ ଚାଲୁଛନ୍ତି ମୋ ସ୍ୱାମୀ। ସେଇ କାଳିଆ ମୋତେ ସବୁବେଳେ, କାଳିଆ ପାଖରେ ମୋର ନିବେଦନ, ମୋତେ ସବୁବେଳେ ଧୈର୍ଯ୍ୟ ଆଉ ସାହସ ଦେଇଥାଉ। ମୁଁ ଏତିକି କାଳିଆକୁ ସବୁବେଳେ ନିବେଦନ କରୁଛି।
ଭଲ ଅନୁଭୂତି ନେଇକି ଆସିଥିଲେ, ସେଇ ମନର କଥା ଚିନ୍ତା କରିଥିଲେ, ପ୍ରଭୁଙ୍କ ଦ୍ୱାରେ କହିଦେଲେ ମୋର ହାଲୁକା ଟିକେ ହେଇଯିବ, ମନ ଭଲ ଲାଗିବ। ପ୍ରଭୁ ବେଳେ ସେଇ ଧୈର୍ଯ୍ୟ ଆପଣ ଖୋଜିଛନ୍ତି ପ୍ରଭୁଙ୍କ ଠାରୁ, ପ୍ରଭୁ ମଧ୍ୟ ଧୈର୍ଯ୍ୟ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।